ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଯାଇଛି ରାଫେଲ ଡିଲ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷରୁ କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ। ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ନେଇ ସରକାରକୁ ବିରୋଧୀ କାଠଗଡ଼ାରେ ଠିଆ କରିଥିବା ବେଳେ ଏହି ମାମଲାରେ ଆସିଛି ନୂଆ ମୋଡ଼। ଆଜି ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ରିଭ୍ୟୁ ପିଟିସନର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଚୋରି ହୋଇଥିବା ଡକ୍ୟୁମେଣ୍ଟ ନେଇ ତଦନ୍ତ ଚାଲିଛି। ତେବେ ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହଜିଯାଇଛି ରାଫେଲ ଫାଇଲ, ସୁପ୍ରିମକୋର୍ଟରେ ସରକାରଙ୍କ ବୟାନ। ରାଫେଲକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଏହି ମାମଲାରେ ଆସିଛି ନୂଆ ମୋଡ଼। ସୁପ୍ରିମକୋର୍ଟକୁ ସରକାର କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟରୁ ଚୋରି ହୋଇଯାଇଛି ରାଫେଲ ବିମାନ ଡିଲ୍ ସମ୍ପର୍କିତ କିଛି ଡକୁମେଣ୍ଟ। ଖବରକାଗଜରେ ପ୍ରକାଶିତ ଲେଖା ଚୋରି ହୋଇଥିବା ଡକୁମେଣ୍ଟ ଆଧାରରେ ହୋଇଥିବା ନେଇ ସୁପ୍ରିମକୋର୍ଟରେ କହିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ। ମାମଲାର ଶୁଣାଣି ବେଳେ କଡ଼ା ଟିପ୍ପଣୀ ଦେଇ ଜଷ୍ଟିସ୍ କେ ଏମ୍ ଜୋସେଫ କହିଛନ୍ତି, ଯଦି ଦୁର୍ନୀତି ହୋଇଥିବାର ପକ୍କା ପ୍ରମାଣ ରହିଛି ତେବେ ତଦନ୍ତ ହେବା ଜରୁରୀ।
ରାଫେଲ ଫାଇଲ ଚୋରି ହୋଇଥିବା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 14 ତାରିଖରେ ଏନେଇ ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି।
କେନ୍ଦ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଉଥିବା ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶବନ୍ତ ସିହ୍ନା, ଅରୁଣ ସୌରୀ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମିଳିତ ଭାବେ ପିଟିସନ ଦାଖଲ କରିଥିଲେ। ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି justice Ranjan Gogoi, justice S K Kaul ଓ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ତିନି ଜଣିଆ ଖଣ୍ଡପୀଠ।
ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ବାହାରିଥିବା ବରିଷ୍ଠ ସାମ୍ବାଦିକ ଏନ୍ ରାମଙ୍କ ଲେଖାକୁ ଉଲ୍ଲେଖ କରି ଯୁକ୍ତି ଆରମ୍ଭ କରିଥିଲେ ପ୍ରଶାନ୍ତ ଭୂଷଣ, ଆଉ ଏହାକୁ ବିରୋଧ କରିଥିଲେ attorney general K K Venugopal.
Attorney general କହିଥିଲେ, ହିନ୍ଦୁରେ ପ୍ରକାଶିତ ଆର୍ଟିକଲ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଚୋରି ହୋଇଥିବା ଡକୁମେଣ୍ଟ ଆଧାରରେ ଲେଖାଯାଇଛି, ଆଉ ଏନେଇ ତଦନ୍ତ ଚାଲିଛି। ତେଣୁ ରିଭ୍ୟୁ ପିଟିସନକୁ ଖାରଜ କରାଯାଉ ବୋଲି ଯୁକ୍ତି ବାଢ଼ିଥିଲେ ଭେନୁଗୋପାଳ। ଏହାସହ ମାମଲା କୋର୍ଟରେ ଥିବାବେଳେ ହିନ୍ଦୁର ଲେଖାକୁ କୋର୍ଟ ଅବମାନନା ଭାବେ ଗ୍ରହଣ କରିବାକୁ ମଧ୍ୟ ଦାବି କରିଥିଲେ। ସେପଟେ ପ୍ରଶାନ୍ତ ଭୂଷଣ ଯୁକ୍ତି କରିଥିଲେ ଯେ ରାଫେଲ ତଦନ୍ତ ନେଇ ପିଟିସନ ଦାଖଲ ହେବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ଚାପି ଦିଆଯାଇଛି। ପ୍ରଧାନ ବିଚାରପତି କହିଛନ୍ତି, ରିଭ୍ୟୁ ପିଟିସନର ଶୁଣାଣି ଅର୍ଥ ନୁହେଁ ଯେ ରାଫେଲ ଡିଲ୍ ସମ୍ପର୍କିତ ଡକୁମେଣ୍ଟକୁ ରେକର୍ଡଭୁକ୍ତ କରାଯାଉଛି। ସେହିପରି ଡିଲ୍ ସମ୍ପର୍କିତ ଫାଇଲ ଚୋରି ହୋଇଯିବା ଘଟଣାରେ କି ପଦକ୍ଷେପ ନିଆଯାଇଛି, ଆଟର୍ଣ୍ଣି ଜେନେରାଲଙ୍କଠାରୁ ଜାଣିବାକୁ ଚାହିଁଥିଲେ ପ୍ରଧାନ ବିଚାରପତି। Bureau report, Kanak news.